ହ୍ୟାଲୋ ପିଲାମାନେ, ଆଜି ଆମେ ପଢ଼ିବା ଅନୁଶୀଳନୀ ଏକ୍ସରସାଇଜ 6Cର କ୍ୱଶ୍ଚିନ୍ ନମ୍ବର 10। ଓକେ ପିଲେ, ତ କ୍ୱଶ୍ଚିନ୍ ନମ୍ବର 10ରେ କ'ଣ କହିଛି ଦେଖ। 9 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଏକ ବୃତ୍ତରେ ABC ସମଦ୍ୱିବାହୁ ତ୍ରିଭୁଜ ଅନ୍ତର୍ଲିଖନ କର, ଯାହାର ଭୂମି ହେଇଥିବ 7 ସେଣ୍ଟିମିଟର ଏବଂ ତା ନାମ ଦେଇଛି BC। Okay, ତ ତା ପୂର୍ବରୁ ଆମେ କ'ଣ କରିବା? ରଫ୍ ଚିତ୍ର କରିବା, ହଁ କି ନି? ଆଚ୍ଛା, ରଫ୍ ଚିତ୍ର କରିବା। ତ ସେ କ'ଣ କହିଛି? ବ୍ୟାସ ଆମେ ଜାଣିଛେ ପିଲେ, ବ୍ୟାସ ଯଦି ଆମେ ନେବା ହେଲେ ତାକୁ ସମଦ୍ୱିଖଣ୍ଡ କରିବାକୁ ପଡ଼େ, ହଁ କି ନି? ସମଦ୍ୱିଖଣ୍ଡ ହେଇସାରିଲା ପରେ କେନ୍ଦ୍ର ନାମ ଦେଇଦେବା ଓ। ୟାକୁ ଏ କେନ୍ଦ୍ରକୁ ନେଇକି କ'ଣ କରିବା ଆମେ? ଏବେ ବୃତ୍ତ କରିବା ନା। ଓକେ, ହେଇଗଲା। ଆଚ୍ଛା, ତାପରେ ସେ କହିଛି ଅନ୍ତର୍ଲିଖନ, ଭୂମି ଦେଇଛି କେତେ ସେଣ୍ଟିମିଟର? 7 ସେଣ୍ଟିମିଟର, ଯାହାର ନାମ ଦେଇଛି BC। ଆମ ବୃତ୍ତ ଭିତରେ ଦେଖିବ କେଉଁଠି 7 ସେଣ୍ଟିମିଟର ହେଉଛି। ମନେକର ମୁଁ ଏଠି କଲି, ନାମ ଦେଇଦେଲି BC। କେତେ ସେଣ୍ଟିମିଟର? 7 ସେଣ୍ଟିମିଟର ହେଇଗଲା। ଏଇଟା ବୃତ୍ତର କେନ୍ଦ୍ରକୁ ଛାଡ଼ି ଯେଉଁ ରେଖାଖଣ୍ଡ ଅଙ୍କନ କରାଯାଏ ତାକୁ ଜିଆ କୁହାଯାଏ। ଓକେ ପିଲେ, ଏଇଟା ତ ଜାଣିଥିବ। ତ ଏଇ ଯେଉଁ ସମଦ୍ୱିଖଣ୍ଡ କରାଯାଇଥିଲା ଯେଉଁ ବ୍ୟାସକୁ, ତାକୁ ଟିକେ ଆମେ ଲମ୍ବେଇ ଦେବା। ତାକୁ ଆମେ ଏଇ ଯେଉଁ BC ରେଖାଖଣ୍ଡ ଉପରେ କ'ଣ କରିବା? ସଂଯୋଗ କରିଦେବା। ହେଇଗଲା ପିଲେ, ହେଇଗଲା AB ହେଲା କି ନି? ଦେଖ, ସମଦ୍ୱିବାହୁ ତ୍ରିଭୁଜ ପାଇଲ କି ନି? ପାଇଗଲ, ହଁ କି ନି? ତ୍ରିଭୁଜ ABC ପାଇଗଲା ଆମେ। ତ ଚାଲ ଆମେ ତାକୁ ଚିତ୍ର ଅଙ୍କନ କରିବା। ହେଲା, ମୁଖ୍ୟ ଚିତ୍ର ଅଙ୍କନ କରିବା। ଓକେ, ଚାଲ ଦେଖ କେତେ ସେଣ୍ଟିମିଟର କହିଛି? 9 ସେଣ୍ଟିମିଟର। ଟିକେ ରହିଲେ ମୁଁ ଟିକେ ଆଗକୁ ଆଣିଦେଉଛି। ହେଇଗଲା ପିଲେ। 9 ସେଣ୍ଟିମିଟର କହିଛି। ଫଟାଫଟ କରିଦେବା, ଆମେ ମାପ ନେଇଯିବା। 9 ସେଣ୍ଟିମିଟର ହେଇଗଲା। ଏହାର ନାମ ଆମେ ଦେଇଦେବା LM। Okay, ୟାକୁ କ'ଣ କରିବା ଆମେ? ସମଦ୍ୱିଖଣ୍ଡ କରିବା, ଅଧାରୁ ଅଧିକ ଚାପ ନେଇକି, ହଁ କି ନାଇଁ? ହେଇଗଲା। ତ ଆଉ ଟିକେ କରିଦେଉଛି ପିଲେ, ସ୍ପଷ୍ଟ ଭାବରେ ଦେଖାଯିବ ନା। ହେଇଗଲା। ସମଦ୍ୱିଖଣ୍ଡ ହେଇସାରିଲା ପରେ କ'ଣ କରିବା ଆମେ? ଡଟ୍ ଡଟ୍ କରିଦେବା। ହେଇଗଲା ପିଲେ। କେନ୍ଦ୍ର ନାମ ଦେଇଦେବା ଓ। କେନ୍ଦ୍ରକୁ ନେଇକି ଆମେ କ'ଣ କରିବା? ଏ କେନ୍ଦ୍ର ସାହାଯ୍ୟରେ ବୃତ୍ତ କରିବା, ହଁ କି ନାଇଁ?
ମୁଁ କହିଛି ପିଲେ, ଆମେ ଚିତ୍ରକୁ, ସରି, ଚିତ୍ରଟି ସ୍ପଷ୍ଟ ଅର୍ଥାତ୍ ଭଲ ଦେଖାଯିବା ପାଇଁ ଆମେ ପେନ୍ରେ କରୁଛୁ, ତମମାନେ ପେନସିଲ୍ରେ ହିଁ କରିବ। ଓକେ, ଏବେ ସ୍କେଲ୍ ସାହାଯ୍ୟରେ ଆମେ କ'ଣ କରିବା? 7 ସେଣ୍ଟିମିଟର କେଉଁଠି ହେଉଛି ଦେଖିବା। 7 ସେଣ୍ଟିମିଟର ହେଲା, ମୋର ଏଇଠି ହେଇଗଲା। ଏଠି ହେଇଗଲା। ହେଇଗଲା ପିଲେ, ଦେଖିଲ, BC 7 centimetre. Okay, ଏବେ ସଂଯୋଗ କରିଦେବା ଆମେ। ହେଇଗଲା, ପାଇଗଲ। ଆମେ ଲେଖିଦେବା ଅତଏବ ବୃତ୍ତ ମଧ୍ୟରେ ABC ଆବଶ୍ୟକୀୟ ସମଦ୍ୱିବାହୁ ତ୍ରିଭୁଜ ଅଟେ। ଦେଖ ପିଲେ, କ୍ୱେଶ୍ଚନ୍ 11 କ'ଣ କହିଛି? 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ତହିଁରେ 7 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ପରିଲିଖନ କର। ଓକେ, ତ ଆମେ ରଫ୍ ଚିତ୍ର କରିବା। ଦେଖ, 3 ମାନେ ରଫ୍ ଚିତ୍ର ଦେଖ, ବୃତ୍ତ ଟାଣିଦେଲି। ଓକେ ପିଲେ, ତାପରେ ଆମେ କ'ଣ କରିଦେବା? ଉଚ୍ଚତା ଦରକାର ଆମକୁ। ଟୋଟାଲ୍ ଆମେ ନେଇଯିବା କେତେ ସେଣ୍ଟିମିଟର? 7 ସେଣ୍ଟିମିଟର ହେଲା। ଏଇଟା ହେଉଛି ବୃତ୍ତର କେନ୍ଦ୍ର, ହଁ କି ନି? ହେଇଗଲା। ଆଚ୍ଛା, ପରିଲିଖନ କେମିତି କରିବା? ସମଦ୍ୱିବାହୁ ତ୍ରିଭୁଜ କେମିତି କରିବା? ଏଇ ଯେଉଁ କେନ୍ଦ୍ର ଓ ଆଉ ଏଇଟା ନାମ ଦେଇନି, ନାମ ଦେବା। କ'ଣ କରିବା ଆମେ? ସମଦ୍ୱିଖଣ୍ଡ କରିବା। କ'ଣ କରିବା? ସମଦ୍ୱିଖଣ୍ଡ କରିବା। ହେଲା ପିଲେ, ସମଦ୍ୱିଖଣ୍ଡ କରିସାରିଲା ପରେ ଏଠି ଟଚ୍ ହେଲା। ଏ ଦେଖ, ଏଠି ଟଚ୍ ହେଲା କି ନାହିଁ? ହେଇଗଲା। ତାକୁ ଆମେ କ'ଣ କରିବା? ଟାଣିଦେବା ଆମେ। ସରି, ହେଇଗଲା। ତାପରେ ଏଇଠି କ'ଣ କରିଦେବା ଆମେ? 90 ଡିଗ୍ରୀ କରିଦେବା। ଓକେ, କେତେ ଡିଗ୍ରୀ କହିଲି? 90 ଡିଗ୍ରୀ ହେଇଗଲା। ଏଇଟା ହେଇଗଲା ABC। Okay ପିଲେ, LM ବ୍ୟାସ ନାମ ଦେଇଦେଲି। ହେଇଗଲା। ତ ଚାଲ ଆମେ ଚିତ୍ର ଅଙ୍କନ କରିବା। ଓକେ ପିଲେ, ବୁଝିପାରିଲ ବୋଧେ? ନ ବୁଝିପାରିଲେ କମେଣ୍ଟ କରି ପଚାରିଦେବ। ତ ଆମେ କେତେ ସେଣ୍ଟିମିଟର ନେଇକି ବୃତ୍ତ ଅଙ୍କନ କରିବା? 3 ସେଣ୍ଟିମିଟର ନେଇକି କ'ଣ କରିବା? ବୃତ୍ତ ଅଙ୍କନ କରିବା। ହେଲା ପିଲେ, ଦେଖ, ହେଇଗଲା। କରିସାରିଲା ପରେ ଯେମିତି କରିବ ସେଇ ପ୍ରକାର କରିବ। ଏଇଟା ହେଉଛି ଆମ ବୃତ୍ତର କେନ୍ଦ୍ର। ହେଇଗଲା। ଅଧିକା ନେବା, ହେଲା କି ନି? 7 ସେଣ୍ଟିମିଟର ମାପିବି। ଉଚ୍ଚତା କହିଛି କେତେ? 7 ସେଣ୍ଟିମିଟର। ହେଇଗଲା ପିଲେ, କେତେ ନେଇଗଲି? 7 ନେଇଗଲି। ଆଚ୍ଛା, ଏଇଟା ହେଉଛି ବୃତ୍ତର କେନ୍ଦ୍ର କ'ଣ? ଓ ହେଇଗଲା। ୟା ନାମ ଦେଇଥିବି ଏଲ୍ ଆଉ ୟା ନାମ ଦେଇଥିବି ଏମ୍। ଓକେ, ଏଇ ଓ ଏଲ୍କୁ ଆମେ କ'ଣ କରିବା? ସମଦ୍ୱିଖଣ୍ଡ କରିବା। ବୁଝିଲା ପରେ କ'ଣ କରିବା? ସମଦ୍ୱିଖଣ୍ଡ କରିବା। ହେଲା, ଯେତେବେଳେ ବୁଝା ହେଉଛି ପୁରା ଧ୍ୟାନ ସେ ଦେଖିବ ପିଲେ, ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବ, ହେଲା, ହେଲେ ସିନା ବୁଝିବା ହେବ। ଡଟ୍ ଡଟ୍ କରିଦେବା ଆମେ। ହେଇଗଲା ପିଲେ। ଏ ଦେଖ, ଏଇଠି ଛେଦ ହେଲା କି ନାହିଁ? ହେଇଗଲା। ଏବେ କ'ଣ କରିବା ଆମେ? ଏଟାକୁ ଟିକେ ବର୍ଦ୍ଧିତ କରିଦେବା ଆମେ। ଟିକେ ପିଲେ। ଆଚ୍ଛା, ଗୋଟେ କହିବା ପାଇଁ ଭୁଲି ଯାଇଛି ପିଲେ। ଆଚ୍ଛା, ସମଦ୍ୱିଖଣ୍ଡ କରିସାରିଲା ପରେ ୟା ନାମ ଦେଇଦେବା ଆମେ, ଇ ଦେଇଦେଉଛି। ବୁଝିପାରୁଛ ତ କି ବୁଝିପାରୁନ? ଆଉ ଥରେ କହିଦେଉଛି, ଆମେ ବ୍ୟାସ କ'ଣ ନେଇଥିଲେ ମୁଁ କହିଦେଉଛି। ଦେଖ, ପ୍ରଥମେ ତ ବୃତ୍ତ କରିଲି, ହେଲା, ବୃତ୍ତର କେନ୍ଦ୍ର ନାମ ଦେଲି ଓ। ଓକେ, ତାପରେ ଏଇଠୁ ଏତିକିର ନାମ ଦେଇଦେଲି ଏଲ୍ ଏମ୍। ହେଲା, ବୁଝିହେଲା? ବୁଝିହେଲା ତ? ଆକ୍ଚୁଆଲି ମୋର ଏଇଠି ନାମ ଦେବାର ଥିଲା, ତ ଏଇଠି ଦେଇଦେଇଛି, ହେଲା, ବୁଝିବା ପାଇଁ। ଏତିକି କରିସାରିଲା ପରେ କ'ଣ କଲି? ମୁଁ ଟାଣିଦେଲି। ଉଚ୍ଚତା କେତେ ନେଲି? 7 ସେଣ୍ଟିମିଟର। ଓକେ, ନେଇସାରିଲା ପରେ କ'ଣ କଲି? ଏଇ ଯେଉଁ କେନ୍ଦ୍ର ଠାରୁ ଏଇ ଓ ଏଲ୍କୁ ମୁଁ କ'ଣ କଲି? ସମଦ୍ୱିଖଣ୍ଡ କଲି, ହେଲା ନା? ସମଦ୍ୱିଖଣ୍ଡ କରିସାରିଲେ ମୋତେ କ'ଣ କରିବାର ଅଛି? ଗୋଟେ ଚାପ ନେବାର ଅଛି, ହେଲା କି ନାହିଁ? ଚାପ ନେଇଗଲି। ତାପରେ ଏଇଠି ଗୋଟେ ଚାପ ନେଇଗଲି, ହେଇଗଲା। ବୁଝିପାରିଲ କି ନାହିଁ? ଆଉ ଥରେ କହୁଛି ପିଲେ, ମୁଁ ପ୍ରଥମେ କ'ଣ କରିଲି? ବୃତ୍ତ କରିଲି, ହେଲା। ରଫ୍ ଚିତ୍ର ମୁଁ ବତେଇ ଦେଉଛି। ବୃତ୍ତ କରିବ ପ୍ରଥମେ। ବୃତ୍ତ କରିସାରିଲା ପରେ ଏମିତି କରି ଗାର ଟାଣିଦେବ। କେତେ ସେଣ୍ଟିମିଟର? ଟୋଟାଲ 7 ସେଣ୍ଟିମିଟର ଆମେ କରିଦେବା, ହେଇଗଲା। 7 ସେଣ୍ଟିମିଟର କରିସାରିଲା ପରେ ଏଇଟା ହେଉଛି ଆମ ବୃତ୍ତର କେନ୍ଦ୍ର ଏଇଟା, ହଁ କି ନାହିଁ? ଆଚ୍ଛା, ତ ଏଇଠି ମାପି ନେବ କେତେ? 7 ହେଇଗଲା କି ନାହିଁ? ମୁଁ ନାମ ଦେଇଦେଲି ଏମ୍, ବୁଝିହେଲା? ପୁଣି ଏଇ ଯେ ଓ ଏଲ୍କୁ ମୁଁ ସମଦ୍ୱିଖଣ୍ଡ କଲି। କ'ଣ କଲି? ସମଦ୍ୱିଖଣ୍ଡ କରିଲି, ଯାହା କେନ୍ଦ୍ର ନାମ ଦେଇଥିଲି ଇ, ନଦେଲେ ବି ଚଳିବ, ହେଲା କି ନି? ଏଇ ଯେଉଁ ଓ ଇ ଏଲ୍ ଇକୁ ନେଇକିନା ଇକୁ କେନ୍ଦ୍ର କରି ଇରେ ଇ ଉପରେ ରାଉଣ୍ଡ ରଖିଲି। ହେଇ ଦେଖ, ମୁଁ ରଖିଛି, ଦେଖ, ରଖିଲି। ତାପରେ ଦେଖ, ବୃତ୍ତ ଉପରେ ଏମିତି ଚାପ ଯାଇଛି, ଯାଇଛି କି ନାହିଁ? ସେମିତି ଚାପ ଯିବ, ହେଲା। ଏମିତି ଚାପ ଗଲା। ସେଇ ଚାପରେ କ'ଣ କରିବା ଆମେ? ଗାର ଟାଣିଦେବା ଆଉ ଏଇଠି 90 ଡିଗ୍ରୀ କରିଦେବା। ଚିତ୍ରଟି ସରିଲା, ବୁଝିପାରିଲ? ଏଇଟା ହେଇଗଲା ଆମର ଏ ବି ସି ହେଇଗଲା ପିଲେ। କ'ଣ ହେଇଗଲା? ଏ ବି ସି। ଏଲ୍ଟା ଏଇଠି ହେବ, ହେଲା, ହେଇଗଲା। ଏଇଠି ମୁଁ କ'ଣ କରିବି ଏବେ? ଏମ୍ରେ 90 ଡିଗ୍ରୀ କରିବି।
ହେଇଗଲା। ଟିକେ ରୁହ ପିଲେ, ଭଲ ଭାବେ ଟିକେ ବୁଲିଯିବା ନା। ହେଇଗଲା। ଦେଖ ପିଲେ, ଚିତ୍ରଟି ବଡ଼ ହବ। ନାମ ଦେଇଦେଲି ABC। Okay ପିଲେ, ବୁଝିପାରିଲ? ଆମର LM ଉଚ୍ଚତା କେତେ ଏଇଠି ଲେଖିଦେବା ଆମେ। ଏଇଠି ତଳେ ମୁଁ ଲେଖିଦେଉଛି LM ଉଚ୍ଚତା ହେଉଛି 7 ସେଣ୍ଟିମିଟର, OM କେତେ ହେଉଛି ଆମର? 3 ସେଣ୍ଟିମିଟର ହେଇଗଲା। ଲେଖିଦେବା। ଅତଏବ ठीक है ନା, ABC ଏକ ଆବଶ୍ୟକୀୟ ସମଦ୍ୱିବାହୁ ତ୍ରିଭୁଜ ପରିଲିଖନ ଅଟେ। ହେଲା ପିଲେ, ABC ଏକ ଆବଶ୍ୟକୀୟ ସମଦ୍ୱିବାହୁ ତ୍ରିଭୁଜ ପରିଲିଖନ ଅଟେ। ଓକେ ପିଲେ, ବୁଝିପାରିଲ? ହେଲା ପିଲେ, ଏ ଦେଖିନ, ହେଇଗଲା। ଓକେ, ଏବେ ନେକ୍ସଟ କରିବା ଆମେ 12 ନମ୍ବର। ଓକେ, କ୍ୱେଶ୍ଚିନ୍ ନମ୍ବର 12। 4 ସେଣ୍ଟିମିଟର ବ୍ୟାସତା ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ତହିଁରେ 6 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ଅନ୍ତର୍ଲିଖନ କର। ତ 4 ସେଣ୍ଟିମିଟର ନେଇକି ଆମେ କ'ଣ କରିବା? ବୃତ୍ତ ଅଙ୍କନ କରିଦେବା। ହେଇଗଲା ପିଲେ? ଓକେ, ତ ସେଇଥିରୁ କ'ଣ ହେବ? ଆମେ ବ୍ୟାସ ଟାଣିଦେବା। ହେଲା କି ନି? ତ ଏଇ ବ୍ୟାସରୁ ଆମେ ମାପିଦେବା କେତେ? 6 ସେଣ୍ଟିମିଟର ଉଚ୍ଚତା ମାପିଦେବ। ବୁଝିହେଲା? ୟା ନାଁ ଦେଇଦେବା ଆମେ EF। ହେଇଗଲା କି ନି? ବୁଝିହେଲା? ଏଇଠି ଆମେ କେତେ କ'ଣ କରିବା? 90 ଡିଗ୍ରୀ କରିଦେବା। ହେଇଗଲା? ବୁଝିହେଲା? ୟା ନାମ ଦେଇଦେବା BC। 90 ଡିଗ୍ରୀ କରିକି ବର୍ଦ୍ଧିତ କରିଦେବା। ବିକୁ ଇ ସହିତ ସଂଯୋଗ କରିଦେବା, ସିକୁ ଇ ସହିତ ସଂଯୋଗ କରିଦେବା। ଓକେ ପିଲେ, ବୁଝିହେଲା? ବୁଝିପାରିଲ କି ନାହିଁ? ସରି, ମୁଁ ଏଇଠି ତ ନାମ ଦେଇଦେଲି, ନା ନାମ ଦେଇଦେବା ଏ। ହେଲା, ନାମ ଦେବାନି, ଚଳିବ, ଥାଉ ସେଇଟା। ହେଲା, ସରି, ଠିକ୍ ନାମ ଥିଲା ରେ ପିଲେ, ଏ ଏକ୍ସ ନାମ ଦେଇଦେବ, ହେଲା? ଓକେ, ବୁଝିଗଲା ପିଲେ? ହେଇଗଲା। ତ ଚାଲ ଆମେ କରିବା, ହେଲା? କେତେ ସେଣ୍ଟିମିଟର ନେବା? 4 ସେଣ୍ଟିମିଟର। 4 ସେଣ୍ଟିମିଟର ନେଇ କ'ଣ କରିବା ପିଲେ? ଟିକେ କ୍ୟାମେରା ପଛ କରିଦେଉଛି, ହେଲା? ହେଇଗଲା। ଯେମିତି କହିଲେ ସେଇ ପ୍ରକାର ହେବ। ହେଇଗଲା ପିଲେ, 6 ସେଣ୍ଟିମିଟର ମାପିଦେବି। ହେଇଗଲା ପିଲେ। ଯେଉଁଠି ମାପିଲି, ଯେଉଁଠି ମାପ ନେଇଛି, ସେଇଠି ମୁଁ 90 ଡିଗ୍ରୀ କରିବି। କେତେ ଡିଗ୍ରୀ? 90 ଡିଗ୍ରୀ। ହେଇଗଲା ପିଲେ। ହେଇଗଲା, 90 ଡିଗ୍ରୀ କରିଦେଲି। ନାମ ଦେଇଦେବି ବି ସି, ୟା ନାମ ଦେଇଦେବି ଏ, ଯେମିତି ଆଗରୁ କହିଥିଲି ଏକ୍ସ। ହେଇଗଲା ପିଲେ, ବୁଝିହେଲା? ଆଉ ୟା ନାମ ଦେଇଦେବି ଡି। ଏଠି ରଫ୍ ଚିତ୍ର ମଧ୍ୟ ଦେଇଦେଉଛି ଡି, ହେଲା? ଆମର ଏଡି ଉଚ୍ଚତା କେତେ ଥିଲା? 6 ସେଣ୍ଟିମିଟର, ହେଲା? ତ ଲେଖିଦେବ ସେଇଟା, ମୁଁ କହିଦେଉଛି କେଉଁଠି ଲେଖିବ। ହେଇଗଲା। ତ ଏଇଠି ଆମେ ଲେଖିଦେବା ଏଡି ଉଚ୍ଚତା ହେଉଛି 6 ସେଣ୍ଟିମିଟର। ଆଉ ଏ ଓ ହେଉଛି ଆମର କେତେ ସେଣ୍ଟିମିଟର ପିଲେ? 4 ସେଣ୍ଟିମିଟର। ହେଇଗଲା। ଲେଖିଦେବା ଅତଏବ ଦେଇକି, ଅତଏବ ବୃତ୍ତ ମଧ୍ୟରେ ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜ, ସରି, ଆବଶ୍ୟକୀୟ ସମଦ୍ୱିବାହୁ ତ୍ରିଭୁଜ ଅନ୍ତର୍ଲିଖନ ଅଟେ। ଓକେ ପିଲେ, ବୁଝିପାରିଲ? ଠିକ୍ ଅଛି। ତ ଆମେ ଏବେ କରିବା କ୍ୱେଶ୍ଚିନ୍ ନମ୍ବର 13, ହେଲା? ଆଚ୍ଛା ପିଲେ, କ୍ୱେଶ୍ଚିନ୍ ନମ୍ବର 11 ମୁଁ କରିଥିଲି ନା? Question number 11 is most most very important, ତାକୁ ଭଲ କରି ପ୍ରାକ୍ଟିସ୍ କରିବ। ଓକେ ପିଲେ, ଚାଲ କ୍ୱେଶ୍ଚିନ୍ ନମ୍ବର ଏବେ ଆମେ କରିବା 14, sorry, 13, 14। Okay, question number 13 ଦେଖ। 2.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ତହିଁରେ ଏକ ସମଦ୍ୱିବାହୁ ତ୍ରିଭୁଜ ପରିଲିଖନ କର, ଯାହାର ଶୀର୍ଷ କୋଣ ହେବ 45 ଡିଗ୍ରୀ। ହେଲା ପିଲେ? ଆଚ୍ଛା, ତ ଆମେ ରଫ୍ ଚିତ୍ର କରିଦେବା। ଏଇ ହିସାବରେ ଏମିତି ହେବ, ହଁ କି ନାଇଁ?
କେତେ ହେବ? 45 ଡିଗ୍ରୀ, ହଁ କି ନାହିଁ? ଆଚ୍ଛା, କେମିତି ହେଲା ହେବ ଦେଖିବା। ଦେଖ, 45 ଡିଗ୍ରୀ କେମିତି ହେବ? 2.5 ସେଣ୍ଟିମିଟର ନେଇକି ଆମେ କ'ଣ କରିବା? ସର୍ବପ୍ରଥମେ ବୃତ୍ତ ଅଙ୍କନ କରିବା। କ'ଣ କରିବା? ବୃତ୍ତ ଅଙ୍କନ କରିବା। ହେଇଗଲା ପିଲେ। ଏତିକି କରିସାରିଲା ପରେ ବ୍ୟାସ ଟାଣିଦେବା ଆମେ। ଦେଖ, ଆଚ୍ଛା ପିଲେ, ଏଇଠି ଆମେ 135 ଡିଗ୍ରୀ କରିବା। କେମିତି କରିବା ଏତେ ବତେଇ ଦେଉଛି। 120 ଆଉ 180କୁ ନେଇକିନା ସମଦ୍ୱିଖଣ୍ଡ କଲେ କେତେ ହେବ? 150। ଡଟ୍ ଡଟ୍ କରିଦେବା ଆମେ। ହେଇଗଲା ପିଲେ। ପୁଣି 150 ଆଉ 120କୁ ନେଇକିନା ସମଦ୍ୱିଖଣ୍ଡ କରିବା। ବୁଝିପାରିଲ? 150 ଆଉ 120କୁ ସମଦ୍ୱିଖଣ୍ଡ କଲେ କେତେ ହେବ? 135। ୟାକୁ ଡଟ୍ ଡଟ୍ କରିବାନି, ସିଧା ଟାଣିଦେବା। ହେଇଗଲା ପିଲେ। ଏତିକି ହେଇସାରିଲା ପରେ କେନ୍ଦ୍ର ନାମ ଦେଇଦେବା ଓ। ହେଇଗଲା ପିଲେ। ଏଇଠି ଆମେ କ'ଣ କରିବା? 90 ଡିଗ୍ରୀ କରିବା। କେତେ ଡିଗ୍ରୀ? 90 ଡିଗ୍ରୀ। ହେଇଗଲା ପିଲେ। ଏଇଠି ମଧ୍ୟ କରିବା। ବର୍ଦ୍ଧିତ କରିଦେବା। ପିଲେ, ଏପଟେ ମଧ୍ୟ ବର୍ଦ୍ଧିତ କରିଦେବା।
ପିଲେ? ଆଚ୍ଛା, ଏତିକି କରିସାରିଲା ପରେ ଦେଖ, ଏ କ'ଣ କେତେ ବାହାରିଲା ଆମର? 45 ଡିଗ୍ରୀ ପାଇଗଲେ ଆମେ, ହଁ କି ନି? ନା ଦେଇଦେବା ହେଲା। ଏଇଟା ହେଇଗଲା ଆମର କେତେ? 135 ଡିଗ୍ରୀ। କେତେ ହେଲା ଲେଖିଦେଉଛି ଏଇଠି, ତମେ ଲେଖିବନି ପିଲେ, ମୁଁ ଜଷ୍ଟ ବୁଝେଇବା ପାଇଁ ହେଲା ନା। ଏଇଟା 135 ଡିଗ୍ରୀ ଏଇଟା ହେଇଗଲା, ବୁଝିହେଲା? ଏଇଟା 90 ଡିଗ୍ରୀ, ବୁଝିପାରୁଛୁ କି? ଦେଖ, ଏଙ୍ଗେଲ ବି ହେଉଛି ଆମର, ସରି, ଏଙ୍ଗେଲ ପି, ଏଙ୍ଗେଲ ପି ହେଲା କେତେ? 90 ଡିଗ୍ରୀ। ଏଙ୍ଗେଲ କ୍ୟୁ ହେଲା କେତେ? 90 ଡିଗ୍ରୀ। ଆମର ଏଙ୍ଗେଲ ଓ ହେଲା କେତେ? 135 ଡିଗ୍ରୀ, ବୁଝିହେଲା? ଆଉ ଏଙ୍ଗେଲ ଏ ହେଲା 45 ଡିଗ୍ରୀ, ବୁଝିହେଲା ପିଲେ? ବୁଝିପାରିଲ ତ? ଅଟୋମେଟିକଲି ହେଇଗଲା। ଆଚ୍ଛା, ଆଉ ଗୋଟେ ବାହୁ ପାଇବା ପାଇଁ ମୁଁ କ'ଣ କରିବି ଦେଖ, 135 ଯେଉଁ ସମଦ୍ୱିଖଣ୍ଡ କରିଥିଲି ସେଇଠୁ ଚାପ ଟାଣିବି। ହେଇଗଲା। ଡଟ୍ ଡଟ୍ କରିବା ପିଲେ। ହେଇଗଲା ପିଲେ, ଏଇ 90 ଡିଗ୍ରୀ କରିଦେବ ଅଙ୍କନ। ହେଇଗଲା। ଏ ଦେଖ ପିଲେ, ଆକୁରେଟ୍ ଚିତ୍ର ହେଇଗଲା ପୁରା। ନାମ ଦେଇଦେବା ସି। ହେଇଗଲା ପିଲେ। ତ ଆମେ କ'ଣ ଲେଖିବା? ଲେଖିଦେଉଛି। ଅତଏବ ABC ଏକ ଆବଶ୍ୟକୀୟ ସମଦ୍ୱିବାହୁ ତ୍ରିଭୁଜ ପରିଲିଖନ ଅଟେ, ଯାହାର ଶୀର୍ଷକୋଣ 45 ଡିଗ୍ରୀ। ଆଚ୍ଛା ପିଲେ, ହଁ କି ନାହିଁ? ଆଚ୍ଛା, ସମଦ୍ୱିବାହୁ ହେଲା କି ନାହିଁ ମାପିଦେବ, ପୁରା ଆକୁରେଟ୍ ହେବ। ହେଲା ପରେ ମୋ 10.3 ହେଉଛି, ହେଲା। ହେଲା ପରେ ଟିକେ ଭଲସେ ଦେଖିବ, ପୁରା ସମାନ ହେଉଥିବ, ହେଲା କି ନାହିଁ? ଏପଟେ ବି ଯେତିକି, ଏପଟେ ବି ସେତିକି ହେଉଥିବ। ଓକେ ପିଲେ, ଆଶା କରୁଛି ବୁଝିପାରୁଥିବ। ନ ବୁଝିପାରିଲେ କମେଣ୍ଟ କରି ପଚାରିଦେବା। ଏବେ କରିବା କ୍ୱେଶ୍ଚିନ୍ ନମ୍ବର 14 କରିବା। ଓକେ, ଚલો କ୍ୱେଶ୍ଚିନ୍ ନମ୍ବର 14। କ୍ୱେଶ୍ଚିନ୍ ନମ୍ବର 14 କ'ଣ କହିଛି ଦେଖ। ଏକ ଆୟତଚିତ୍ରର ଦୈର୍ଘ୍ୟ 7.5 ସେଣ୍ଟିମିଟର, ପ୍ରସ୍ଥ ଦେଇଛି 4 ସେଣ୍ଟିମିଟର। ଆୟତଚିତ୍ରଟି ଅଙ୍କନ କରି ଏହାର ପରିବୃତ୍ତ ଅଙ୍କନ କର। ବୁଝିହେଲା ପିଲେ? ଆୟତଚିତ୍ରଟି ଅଙ୍କନ କରି କ'ଣ କରିବା ଆମେ? ପରିବୃତ୍ତ ଅଙ୍କନ କରିବା। ବୁଝିହେଲା? ହଁ କି ନାହିଁ?
ଏ ଯେଉଁ କେନ୍ଦ୍ରକୁ ନେଇକି ଆମେ କ'ଣ କରିବା? ବୃତ୍ତ ଅଙ୍କନ କରିବା। ହେଲା ତ ଦେଖିବା, ଚାଲ ରେଖାଖଣ୍ଡ ଅଙ୍କନ କରିଦେବା। ତାପରେ 7.5 ମାପିଦେବା। ଉଭୟ ପାର୍ଶ୍ୱରେ 90 ଡିଗ୍ରୀ କରିଦେବା। ଭଲ କରିବେ ପିଲେ। ବର୍ଦ୍ଧିତ କରିଦେବା। ଏପଟ ମଧ୍ୟ ହେଇଗଲା। ତାପରେ ଆମେ କ'ଣ କରିବା? 4 ସେଣ୍ଟିମିଟର ମାପିଦେବା। 4 ସେଣ୍ଟିମିଟର ନା ପିଲେ? ହେଇଗଲା ପିଲେ। ଏପଟ ମଧ୍ୟ 4 ସେଣ୍ଟିମିଟର ହେଇଗଲା। ହେଇଗଲା ପିଲେ, ଛେଦ ହେଇଗଲା। ତାକୁ ସଂଯୋଗ କରିଦେବା। ଏତିକି ହେଇସାରିଲା ପରେ କର୍ଣ୍ଣକୁ ପରସ୍ପର ଛେଦ କରିଦେବା, କର୍ଣ୍ଣକୁ ସରି ସଂଯୋଗ କରିଦେବା। ୟାକୁ କେନ୍ଦ୍ର କରିକିନା ବୃତ୍ତ କରିବା। ଦେଖିବା ସମାନ ହେଉଛି, ସମାନ ହେବା କଥା। ଓକେ ବୋଲେ ହେଇଗଲା ପିଲେ। ତ ମାନେ କରିବ ପିଲେ, ଟିକେ ଏପଟ ସେପଟ ଟିକେ ହେଇଯାଇଛି, କିନ୍ତୁ ଏଇ ପ୍ରକାର ହେବ। ନାମ ଦେଇଦେବା A B C D। A B ହେଇଛି ଆମର 7.5 centimeter, BC ହେଇଛି 4 ସେଣ୍ଟିମିଟର। ଓକେ ପିଲେ, ଆଉ ଲେଖିଦେବା ଆମେ, ଅତଏବ ABCD ଏକ ଆବଶ୍ୟକୀୟ ଆୟତ ଚିତ୍ର। ABCD ଏକ ଆବଶ୍ୟକୀୟ ଆୟତଚିତ୍ର ଅଟେ। ଓକେ ପିଲେ, ଆଉ ଯେଉଁଟା ବୁଝିପାରୁନ କମେଣ୍ଟ କରିକି ପଚାରିବ ଏବଂ ନିଜ ସାଙ୍ଗକୁ ସେୟାର କରିବ। ଆଉ ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିବ ପିଲେ, ଯେମିତି ହେଲେ ନିଜ ଯେଉଁ ଯେଉଁ ଭିଡ଼ିଓ ଆମେ ପଠେଇବୁ ପ୍ରଥମ ଯେମିତି ତୁମ ପାଖକୁ ଯିବ। ଓକେ ପିଲେ, ଏମିତି କରିକିରି ଆମ 6Cଟା କମ୍ପ୍ଲିଟ୍ ହେଇଗଲା। ଆଉ ମନେ ରଖ ପିଲେ, 13, question number 13, 14 is very very ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆଉ କ୍ୱେଶ୍ଚିନ୍ ନମ୍ବର 11 ମଧ୍ୟ, ବୁଝିହେଲା ପିଲେ? ବହୁତ ଇମ୍ପୋର୍ଟାଣ୍ଟ ହେଲା, ଭଲ କରି ଅଭ୍ୟାସ କରିବ। ଓକେ, ଠିକ୍ ଅଛି ପିଲେ, ରହିଲି। ନେକ୍ସଟ ଚାପ୍ଟର ଦେଖା ହେବ 6Dରେ। ଓକେ।